ଭୁବନେଶ୍ୱର ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଗିରଫ ହୋଇଛନ୍ତି ଦୁଇ ଜଣ ପର୍ଯ୍ୟଟନ କ୍ଷେତ୍ର ନିକଟରେ। ଜଘନ୍ୟ କାଣ୍ଡକୁ ନେଇ ପ୍ରଶ୍ନ। ସୋସିଆଲ ମିଡିଆରେ ସରକାରଙ୍କୁ ଟାର୍ଗେଟ କଲେ ନବୀନ। ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଇନ ମନ୍ତ୍ରୀ କହିଲେ ତ୍ୱରିତ ନ୍ୟାୟ ପାଇଁ ପଦକ୍ଷେପ। ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ 20ରୁ 25 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ଅନୁରୋଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲା ଓଡ଼ିଶା ବିଜେପି ପ୍ରତିନିଧି ଦଳ। ଧାନ ସଂଗ୍ରହ ପରିମାଣ ବଢ଼ାଇଥିବାରୁ ଦେଲେ ଧନ୍ୟବାଦ। କଂଗ୍ରେସରେ ମୋକିମ ବିସ୍ଫୋରଣ ପରେ ଭକ୍ତଙ୍କ ପାଇଁ ବିଦ୍ରୋହ ଦମନ ଚ୍ୟାଲେଞ୍ଜ। ଅନ୍ୟ ନେତାଙ୍କୁ ଶୁଣାଇଲେ ଚର୍ମବାଣୀ। କହିଲେ ଦଳରେ ଅଛ ଯଦି ଶୃଙ୍ଖଳାରେ ରୁହ, ନହେଲେ ହେବ କଡ଼ା ଆକ୍ସନ। ପିସିସି ସଭାପତିଙ୍କୁ ଜୟଦେବଙ୍କ ଉପଦେଶ, ସମସ୍ତଙ୍କୁ ନେଇ ଚାଲନ୍ତୁ। ଶେଷ ହୋଇଯିବ ମନରେଗା ଯୁଗ। 20 ବର୍ଷ ପୁରୁଣା ନିଶ୍ଚିତ କର୍ମ ନିଯୁକ୍ତି ଆଇନ ବଦଳାଇବାକୁ ମୋଦି ସରକାରଙ୍କ ଯୋଜନା। ଲୋକସଭାରେ VBG Ramji bill ଆଗତ କଲେ କେନ୍ଦ୍ର କୃଷିମନ୍ତ୍ରୀ। ସଂସଦ ଭିତରେ ଓ ବାହାରେ କଂଗ୍ରେସର ପ୍ରତିବାଦ। ମହାତ୍ମା ଗାନ୍ଧୀଙ୍କ ନାମ ହଟାଉଥିବାରୁ ବିରୋଧ। କର୍ମ ନିଯୁକ୍ତିରେ ବ୍ୟାପକ ସଂସ୍କାର ଅଣାଯାଉଥିବା ବିଜେପିର ଦାବି। ସଫଳ ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ମାତୃଭାଷା ସହ ଗୌରବମୟ ଇତିହାସ ଜାଣିବାର ମିଳିବ ସୁଯୋଗ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍। ଓଡ଼ିଶା ଔଷଧ ଏବଂ ଚିକିତ୍ସା ଉପକରଣ ନୀତି 2025ର ଶୁଭାରମ୍ଭ। ରାଜନୀତି ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେଲା ଓଡ଼ିଶା ଫାର୍ମା ସମିଟ୍। 42ଟି ଏମ୍ଓୟୁ ସ୍ୱାକ୍ଷରିତ ସହିତ 6263 କୋଟିର ହେବ ପୁଞ୍ଜିନିବେଶ। ନିର୍ମାଣ ହେବ ଫାର୍ମାସ୍ୟୁଟିକାଲ୍ସ ଓ ମେଡିକାଲ ଡିଭାଇସ୍ ପାର୍କ। ଆଗାମୀ 5 ବର୍ଷରେ 1 ଲକ୍ଷ ନିଯୁକ୍ତି ଯୋଜନା। ମାଲାମାଲ ହେଲେ ଖେଳାଳି, ଟଙ୍କା ବର୍ଷା କଲେ ଫ୍ରାଞ୍ଚାଇଜ୍। ବିଦେଶୀ ଖେଳାଳି ଭାବେ କ୍ୟାମରନ୍ ଗ୍ରୀନକୁ 25 କୋଟି 20 ଲକ୍ଷ ଟଙ୍କାରେ କିଣିଲା କେକେଆର୍। ଶ୍ରୀଲଙ୍କାର ଦ୍ରୁତ ବୋଲର ମଥିସା ପଥିରାନଙ୍କୁ 18 କୋଟିରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଭାରତୀୟ ସ୍ପିନ୍ ବୋଲର ରବି ବିଷ୍ଣୋଇ 7 କୋଟି 20 ଲକ୍ଷ ଟଙ୍କାରେ ବିକ୍ରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।